अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସମ୍ଭବ ସାର୍ କାହିଁକି ଆମକୁ ଡାକିଛନ୍ତି କିଛି ଜାଣିପାରିଲୁ?
ଆରେ, ତୁ ଏମିତି ଡରୁଛୁ କ'ଣ ପାଇଁ? ସେ ଯୋଉଥିପାଇଁ ବି ଡାକିଥାନ୍ତୁ, ଯଦି ଆମ ଏଗେନଷ୍ଟରେ କିଛି କଥା ହେଇଥାଏ ତାହେଲେ ଆମେ ସେଇଟା ମ୍ୟାନେଜ କରିଦେବା।
ବସ। ତିତଲି ଆଉ ଅଂଶୁ, ତମ ନୋଟବୁକ୍ ଦିଅ।
ସାର୍, ଆଜି କ'ଣ ଏଇଠି ଷ୍ଟାଫ୍ ରୁମ୍ରେ କ୍ଲାସ୍ ହବ?
ହୁଁ, କ୍ଲାସ୍ ତ ହେବ, କିନ୍ତୁ କାହାର କ୍ଲାସ୍ ହେବ ସେଇଟା ମୁଁ ଏ ନୋଟବୁକ୍ ଦେଖି ସାରିଲା ପରେ ହିଁ କହିବି। ଏ ଚିଠିରେ ଯେଉଁ ହ୍ୟାଣ୍ଡରାଇଟିଂ ଅଛି, ସେଇ ହ୍ୟାଣ୍ଡରାଇଟିଂ ଅଂଶୁଙ୍କ ହ୍ୟାଣ୍ଡରାଇଟିଂ ସହିତ ମିଶୁଛି। ବଟ୍ ଅଂଶୁ ତ ବଂଶୁଙ୍କର ଭଉଣୀ ନା, ତ ସିଏ କେବେ ବି ଏମିତି କରିନଥିବେ। ତିତଲି, ଏ ଚିଠି କ'ଣ ତମେ ଲେଖିଛ?
ନା ସାର୍, ମୁଁ
ସତ କୁହ, ତମେ ଏମିତି କାହିଁକି କଲ? ତମେ ବଂଶୁଙ୍କ ନାଁରେ ଚିଠି କାହିଁକି ଲେଖିଥିଲ?
ଚିଠି ତ ମୁଁ ଲେଖିଛି, ସେଇଟା ତିତଲି ସମ୍ଭବ ସାର୍କୁ ଆଉ କହିଦେବନି ତ?
ତିତଲି, କୁହ, କାହିଁକି ଏମିତି କଲ?
ନାଇଁ ସାର୍, ମୋତେ ବିଶ୍ୱାସ କରନ୍ତୁ, ମୁଁ ଲେଖିନି।
ଶୁଣ ତିତଲି, ତମେ ମୋତେ ମିଛ କୁହନି। ଆରେ, ତୁମ ମୁହଁ ଦେଖିଲେ ଜଣାପଡ଼ୁଛି ଏଇ ଚିଠି ତମେ ହିଁ ଲେଖିଛ, ଏଇ କାମ ତମେ ହିଁ କରିଛ।
ନାଇଁ ସାର୍, ମୋତେ ବିଶ୍ୱାସ କରନ୍ତୁ, ମୁଁ ଜମା ବି ଲେଖିନି।
ତାହେଲେ କିଏ ଲେଖିଛି?
ଅଂଶୁ।
ଅଂଶୁ? ଅଂଶୁ, ତମେ?
ନାଇଁ ନାଇଁ, ମୁଁ ନାଇଁ।
ଦେଖ ଅଂଶୁ, ମୁଁ ସତ କଥା ଜାଣିବାକୁ ଚାହେଁ। ତିତଲି ତମ ନାଁ କହିଲେ ତ ମୋତେ ସତ କଥା କୁହ, ତମେ କ'ଣ ଏ ଚିଠି ଲେଖିଛ? ତିତଲି, ତମେ ଯାହା କହିଲ କ'ଣ ସତ? ଏ ଚିଠି କ'ଣ ଅଂଶୁ ଲେଖିଛନ୍ତି?
ହଁ ହଁ ସାର୍।
ଠିକ୍ ଅଛି ତିତଲି, ମୁଁ ବିଶ୍ୱାସ କରୁଛି କି ଅଂଶୁ ଏ ଚିଠି ଲେଖିଛନ୍ତି। ବଟ୍ ତମେ କେମିତି ଜାଣିଲ ସେ ଏ ଚିଠି ଲେଖିଛନ୍ତି?
ସେତେବେଳେ ମୁଁ ସେଇଠି ଥିଲି।
ଆଚ୍ଛା, ତ ଏ ପୁରା ପ୍ଲାନିଂଟା ତମମାନେ ମିଶିକି କରିଛ, ନାଇଁ?
ନା ସାର୍, ସେଇଟା ଅଂଶୁର ପ୍ଲାନ୍ ଥିଲା, ଆମେ ଖାଲି ସମସ୍ତେ ତାର ସାଥ ଦେଇଥିଲୁ।
ଅଂଶୁ, ମୁଁ ଏସବୁ କ'ଣ ଶୁଣୁଛି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।